ଜୟନାରାୟଣ ମିଶ୍ର କାଲି ତାଙ୍କର ସମ୍ବଲପୁର ପାର୍ଟି ଅଫିସରେ ଗୋଟେ ପାର୍ଟିର ମିଟିଂ ଥିଲାବେଳେ ପାର୍ଟି ଅଫିସରେ ସାମ୍ନାରେ ପଡ଼ିଥିବା ଚେୟାର, ଆମେ ଜାଣିଛେ କାମ ତ କରିନାହାନ୍ତି, ମିଟିଂରେ କ'ଣ ଲୋକ ଆସିବେ, ଲୋକ ବି ତାଙ୍କ ସାଙ୍ଗରେ ନାହାନ୍ତି। ଲୋକ ମାନେ ଚେୟାର ଭର୍ତ୍ତି କରିବା ପାଇଁ ଛୋଟ ଛୋଟ ପିଲାଙ୍କୁ ନେଇ ମିଟିଂରେ ବସେଇଛନ୍ତି। ଦେଖନ୍ତୁ, ଆଜି ଆମେ ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଟିମ୍ ନିର୍ବାଚନ ଅଧିକାରୀଙ୍କୁ ଭେଟ କରିକି ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ। ଆପଣମାନେ ସବୁବେଳେ ସବୁଦିନ ଆମ ସାଙ୍ଗରେ ରହୁଛନ୍ତି, ଆମେ ସବୁବେଳେ ଆସୁଛୁ, ଆପଣମାନେ ଦେଖୁଥିବେ ଏବଂ କଭରେଜ ମଧ୍ୟ ଦେଉଛନ୍ତି ଯେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ କେଉଁଭଳି ଭାବରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ପ୍ରତିଦିନ। ଯେଉଁ ଓଡ଼ିଆରେ ଆମର ଗୋଟେ ଢଗ ଅଛି ଯେ ମୋତେ ଯେତେ ମାଠିବୁ ମାଟେ, ମୁଁ ସେଇ ଦରପୋଡ଼ା କାଠ। ସେଇ ପରିପ୍ରେକ୍ଷୀରେ ଆମେ ପ୍ରତିଦିନ ଦେଖିବେ, ଆମେ ଛୋଟ ଛୋଟ ଯେଉଁ ପିଲା, ଆମେ ଗତକାଲି 2 ଦିନ ତ ପୂର୍ବରୁ ମଧ୍ୟ ଦେଖାଇଥିଲୁ, ଗୋଟେ ଛୋଟ 2 ବର୍ଷର ପିଲା ବେକରେ ମଧ୍ୟ ଏଠିକାର ଯେ ସାଂସଦ ଥିଲେ ଅପରାଜିତା ଷଡ଼ଙ୍ଗୀ, ଗୋଟେ ତାଙ୍କର ଉତ୍ତରୀଣ ତାଙ୍କ ପାଟିରେ ପକାଇଥିଲେ, ଗୋଟେ ଛୋଟ ଇନଫାଣ୍ଟ। ଆଉ ଯଦି ଦେଖିବା ବୈଜୟନ୍ତ ପଣ୍ଡାଙ୍କ କଥା ହୁଅନ୍ତୁ, ସେଇ ଅପରାଜିତା ଷଡ଼ଙ୍ଗୀଙ୍କ କଥା ହୁଅନ୍ତୁ, ଆମେ ଯଦି ଲିଷ୍ଟ ଦେବା ବହୁତ ଲମ୍ବା ଲିଷ୍ଟ ସେଟା। ସବୁଦିନ ଛୋଟ ଛୋଟ ପିଲାମାନଙ୍କୁ ନେଇକିନା ଇଲେକ୍ସନ ରାଲି, ଇଲେକ୍ସନ ପ୍ରଚାର, ଇଲେକ୍ସନ ଇଏରେ। ଆଉ ଗତକାଲି ଜୟନାରାୟଣ ମିଶ୍ର ଯିଏ ସମ୍ବଲପୁରର ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଜୟନାରାୟଣ ମିଶ୍ର କାଲି ତାଙ୍କର ସମ୍ବଲପୁର ପାର୍ଟି ଅଫିସରେ ଗୋଟେ ପାର୍ଟିର ମିଟିଂ ଥିଲାବେଳେ ପାର୍ଟି ଅଫିସରେ ସାମ୍ନାରେ ପଡ଼ିଥିବା ଚେୟାର, ଆମେ ଜାଣିଛେ କାମ ତ କରିନାହାନ୍ତି, ମିଟିଂରେ କ'ଣ ଲୋକ ଆସିବେ, ଲୋକ ବି ତାଙ୍କ ସାଙ୍ଗରେ ନାହାନ୍ତି। ଲୋକ ମାନେ ଚେୟାର ଭର୍ତ୍ତି କରିବା ପାଇଁ ଛୋଟ ଛୋଟ ପିଲାଙ୍କୁ ନେଇ ମିଟିଂରେ ବସେଇଛନ୍ତି। ଏଇଭଳି କୋଡ଼୍ ଅଫ୍ କଣ୍ଡକ୍ଟ, ଯେଉଁ ଇଲେକ୍ସନ୍ ଆଚରଣ ବିଧିର ଉଲ୍ଲଂଘନ ବାରମ୍ବାର ହେଉଛି। କାଲି ମଧ୍ୟ ସସ୍ମିତ ଭାଇ କହୁଥିଲେ ଯେ କେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ସରକାରୀ ଅଫିସକି ଆପଣ ୟୁଟିଲାଇଜ୍ କରିପାରିବେନି। କାଲି ସେଠି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ର ଦୁଇ ଜଣ ଯାକ ପ୍ରାର୍ଥୀ କାଲି ସରକାରୀ ଯେଉଁ ଆପଣଙ୍କର ଅଫିସ୍ ଅଛି ତାକୁ ମଧ୍ୟ ୟୁଜ୍ କରିଥିଲେ। ଆଉ ଆଜି ଯେତେବେଳେ ଆମେ ଆଜି କହିବା ଆସୁଛୁ, କାଲି ଯେତେବେଳେ 45 ଡିଗ୍ରୀ ଟେମ୍ପରେଚର ଥିଲା ସମ୍ବଲପୁରରେ, ସେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ଆଣି ବସେଇ ମିଟିଂ କରିବା କେଉଁଭଳି ପ୍ରକାର ମାନସିକତାକୁ ସୂଚଉଛି। ଆମେ ପୁଣି ସେଇଥିପାଇଁ ଆସିଛୁ ଯେ ବାରମ୍ବାର ଆମେ ଆଟଲିଷ୍ଟ ମାନେ ଭାବୁଛୁ ଯେ ଯେଉଁ ଏତେ ଦେଖେଇଲା ପରେ ମଧ୍ୟ ବାରମ୍ବାର ଟିକେ ପରିବର୍ତ୍ତନ ହେଉ। ଆଉ ଯେଉଁ ନିର୍ବାଚନ କମିଶନକୁ ଆମେ ଦେଉଛୁ, ଯେତେବେଳେ ମେମୋରାଣ୍ଡମ୍ ଦେଉଛୁ ଏ କୋଡ଼୍ ଅଫ୍ କଣ୍ଡକ୍ଟ ଭାଓଲେସନ୍ ଏଗେନଷ୍ଟରେ, ଆଶା କରିବୁ ଛୋଟ ଛୋଟ ପିଲା ଯେତେବେଳେ ଶିଶୁ ଅଧିକାର କ୍ଷୁଣ୍ଣ ହେଉଛି, model code of conduct violation ହେଉଛି, ଯେତେବେଳେ ଇଲେକ୍ସନ୍ ଆଚରଣ ବିଧି ଲାଗୁ ହୁଏ, ସେତେବେଳେ ଛୋଟ ପିଲାଙ୍କୁ ଆପଣ କରିପାରିବେ ନାହିଁ, କୌଣସି ଜାଗାରେ ପ୍ରଚାର ପ୍ରସାରରେ କୌଣସି ଜାଗାରେ ୟୁଜ୍ କରିପାରିବେନି, ଆପଣ ପାର୍ଟିର କାର୍ଯ୍ୟକ୍ରମରେ ବସେଇ ପାରିବେନି। ସବୁ ଜାଗାରେ ଯଦି ଦେଖିବା model code of conduct violation ହେଉଛି ଏବଂ ସେମାନେ ବୋଧେ ଭାବୁଛନ୍ତି କେନ୍ଦ୍ରରେ ତ ସରକାରରେ ଅଛୁ, ଯେଉଁ ଧମକାଣ ଧମକାଉଛନ୍ତି ଯେ ଆମେ ଇଲେକ୍ସନ୍ କମିଶନରକୁ ଦେବୁ, ଇସିଆଇକି ଯାଇକି କରିବୁ, ସେଇ ହିସାବରେ ଭାବୁଛନ୍ତି ଆମର କେହି ବୋଧେ କିଛି କରିପାରିବେନି, ଆମେ ଯେମିତି ହେଲେ କରିବୁ। ଆମେ ଆଶା କରିବୁ ଯେ ନିର୍ବାଚନ କମିଶନ ନିଶ୍ଚିତ ଭାବରେ ଆଦେହରେ ହସ୍ତକ୍ଷେପ କରି।